ପେଟ ପାଇଁ ମୟୂରଭଞ୍ଜ ଜିଲ୍ଲାରୁ ଗାଁ ଛାଡ଼ି ଖଟିବାକୁ ଯାଇଥିଲେ କେନ୍ଦ୍ରାପଡ଼ା।
ତମେ କେନ୍ଦ୍ରାପଡ଼ା କାମ କର। ତମକୁ ଆଣିଥିଲା କିଏ?
ହେଲେ କରୋନା ଭୟରେ ସେମାନେ ସାରା ରାତି ପାଦରେ ଚାଲି ଚାଲି ଫେରିବା ବେଳେ ରାତି ପାହିଥିଲା ବରୀରେ।
ପଳେଇଲ, ପୁଣି ଆଉ ଥରେ ଆସ।
ସେମାନଙ୍କୁ ବରୀ ପ୍ରଶାସନ ପକ୍ଷରୁ ଉଦ୍ଧାର କରି ସ୍ଥାନୀୟ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଇଛି।
ସେ ଗୋଟେ ଜାଗାକୁ ଆସ, କାମ ଦାମ କର, ପୁଣି ପଇସା ପାଇଲେ ପୁଣି ପଳେଇଯାଅ।
ବରୀ ତହସିଲଦାର ସରୋଜକାନ୍ତ ନାୟକ, ବରୀ ଥାନା ଅଧିକାରୀ ମାର୍କଣ୍ଡ ମିଶ୍ର, ଭାରପ୍ରାପ୍ତ ବିଡିଓ ଶାଶ୍ୱତ କୁମାର ଜେନା ପ୍ରମୁଖ ସେମାନଙ୍କ ନିକଟରେ ପହଞ୍ଚି ସେମାନଙ୍କ ରହିବା ଓ ଖାଦ୍ୟପେୟ ବ୍ୟବସ୍ଥା କରିଛନ୍ତି।
ଏମିତି ବର୍ଷ କେତେ ତମେ ଆସ? ଆସିଲ, ବର୍ଷ ପୁଣି ପଳେଇଯାଅ, ପୁଣି ଖରାଦିନ ଆସିବ।
ମିଳିଲା ଯେ ମୟୂରଭଞ୍ଜ ଜିଲ୍ଲାର କିଛି ଶ୍ରମିକ ଚାଲି ଚାଲିକି ସେମାନେ କେନ୍ଦ୍ରାପଡ଼ାରୁ ଚାଲି ଚାଲିକି ବରୀରେ ପହଞ୍ଚିଥିଲେ ଏବଂ ବ୍ଲକ ପ୍ରଶାସନ ଆଉ ତହସିଲଦାର ଉଭୟ ତାକୁ ଅଟକେଇଥିଲେ। ଏବେ ସେମାନେ ରହୁଛନ୍ତି କେଉଁଠି ଆଉ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆକ୍ଚୁଆଲି ଏମାନେ ହେଉଛନ୍ତି ମୟୂରଭଞ୍ଜ ଠାକୁରମୁଣ୍ଡା ନିକଟବର୍ତ୍ତୀ ହୋ ସମ୍ପ୍ରଦାୟର ବ୍ୟକ୍ତି। ଏମାନେ ବର୍ଷକୁ ଥରେ ଏମିତି ଆସନ୍ତି, ପଟ୍ଟାମୁଣ୍ଡାଇ ଏରିଆରେ କିଛି କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ଆସନ୍ତି। ଲକଡାଉନ୍ ଯେ ହେତୁ ଆଉ ସେ କାମ ଦାମ ମିଳୁନି, ଖାଇବା ପାଇଁ ମିଳୁନି, ସେମାନେ ପଳେଇ ଆସିଛନ୍ତି। ତାଙ୍କ ପ୍ଲାନିଂ ଥିଲା ସେମାନେ ଏପଟେ ହେଇକରି ଏ ପାଣି ଖୋଲିକି ଫେରିଥାନ୍ତେ କେଉଁଠି, ତାଙ୍କ ଗାଁକୁ ଫେରିଥାନ୍ତେ। କିନ୍ତୁ ସୌଭାଗ୍ୟବଶତଃ ତାଙ୍କୁ ଆଜି ଆମ ବରୀ ମାଉଣ୍ଟ ଜାଗାରେ ତହସିଲଦାର ଏବଂ ଥାନା ତାଙ୍କ ଆଇଆଇସି ତାଙ୍କୁ ଅଟକେଇଛନ୍ତି। ଅଟକିଲା ପରେ ଆମ ଦୃଷ୍ଟିକୁ ଆସିଛି। ଏବେ ଆମେ ତାଙ୍କୁ ରମ୍ପା ପଞ୍ଚାୟତର ଏଇ ଯେଉଁ ଆଦିକନ୍ଦ ହାଇସ୍କୁଲ, ଏଇଠି ତାଙ୍କୁ ଆମେ ଥଇଥାନ କରିଛୁ। ଏଇଠି ସେ ରହିବେ ଏବଂ ଆଜିଠାରୁ ଲକଡାଉନ୍ ଯେତେ ପର୍ଯ୍ୟନ୍ତ ନ ଉଠିଛି ସେଥିପାଇଁ ଆଙ୍କୁ free cook Food ଦେବାର ବନ୍ଦୋବସ୍ତ କରାହେଉଛି।
ବରୀରୁ ଅଜୟ କୁମାର ଜେନାଙ୍କ report, focus plus.